ପୁରୀ ପାଇଁ ରାଜ୍ୟ କ୍ୟାବିନେଟ୍ରେ ଚାରିଟି ପ୍ରକଳ୍ପକୁ ଅର୍ଥ ମଞ୍ଜୁରୀ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଡିଆରଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସମ୍ମିଳନୀରେ ଜିଲ୍ଲାପାଳ ବଲବନ୍ତ ସିଂ, ଉପଜିଲ୍ଲାପାଳ, ଗଣଶିକ୍ଷା ମନ୍ତ୍ରୀ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଏବଂ ପୁରୀ ବିଧାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି जो कैबिनेट अप्रूव କଲା ଆମର वर्ल्ड क्लास हेरिटेज सिटी ର ऑनरेबल सीएम ର जो ସରଙ୍କର विजन ଅଛି, 461 करोड़ ର ଏଇ डिफिकल्ट फाइनेंशियल टाइम ରେ स्टेट कैबिनेट जो अप्रूवल ଦେଇଛି, ସେଟା ମୁଁ ନିଶ୍ଚୟ କହିବି ମୋ ପାଇଁ, ମୁଁ ପର୍ସନାଲି ଯେତେବେଳେ ଡିଷ୍ଟ୍ରିକ୍ଟରେ ପରିବାର ହିସାବରେ ଅଛି, ମୁଁ କୃତଜ୍ଞ।
461 କୋଟି 25 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ଏବଂ ଏ ସମସ୍ତ ଟଙ୍କା ରାଜ୍ୟ ବଜେଟରେ ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି ଏବଂ ଟର୍ଣ୍କି ବେସିସ୍ରେ ଏ କାର୍ଯ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଶେଷ ହେବ।
ଦେଖନ୍ତୁ, ପୁରୀ ବିଧାୟକ ହିସାବରେ ମୁଁ ବହୁତ ଖୁସି ଆଉ ବହୁତ ଗର୍ବିତ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। କିନ୍ତୁ ମୋର ମନରେ ଟିକେ ଟିକେ ରହୁଛି, କେମିତି କାମର କେମିତି ସ୍ପିଡ଼ି ହେବ, ଏ କାମ କେମିତି ସରିବ।